ହ୍ୟାଲୋ ପିଲାମାନେ, ଗତ ଭିଡିଓରେ ଆମେ ଲିଟର କ'ଣ ଅଟେ, ଯାହାକୁ ଆମେ ଏଲ୍ ଭାବେ ଲେଖିଥାଉ, ଏବଂ ଲିଟରର ବ୍ୟବହାର କାହିଁକି କରିବା ଏହା ବିଷୟରେ ଜାଣିଲୁ। ଏହି ଭିଡିଓରେ ଆମେ ଲିଟରର ବ୍ୟବହାର ପାତ୍ରର କ୍ଷମତା କାପାସିଟି ମାପିବା ପାଇଁ କିପରି ବ୍ୟବହାର କରିପାରିବା ସେ ବିଷୟରେ ଜାଣିବା। ଆଜି ଭୋଳା ଗୋଲୁର ଦୋକାନରୁ କ୍ଷୀର କିଣିବାକୁ ଆସିଛି। ଗୋଲୁ ତାକୁ ନିଜର 1 ଲିଟର କ୍ଷୀର ମାପ କରିବାର ମାପକ ଦ୍ୱାରା କ୍ଷୀର ମାପ କରି ଦେଇଦେଲା। ଭୋଳା ମଧ୍ୟ ଲିଟର ବିଷୟରେ କିଛି ଜାଣିନାହିଁ। ସେ ଗୋଲୁକୁ ପଚାରିଲା, ତମେ ଏଇ ନୂଆ ମାପକ କାହିଁକି ବ୍ୟବହାର କରୁଛ ଏବଂ ଏହି ଲିଟର କ'ଣ ଅଟେ? ଗୋଲୁ ଭୋଳାକୁ ଲିଟର ବିଷୟରେ ବୁଝାଇଲା। ଭୋଳା ଲିଟର ବିଷୟରେ ଜାଣି ବହୁତ ଉତ୍ସାହିତ ହେଇଗଲା। ସେ ଗୋଲୁକୁ ତୁରନ୍ତ କହିଲା, ତୁମ ପାଖରେ ତ କ୍ଷୀର ମାପିବାର 1 ଲିଟରର ମାପକ ଅଛି, କିନ୍ତୁ ଯଦି ମୋତେ ମୋ ଘରର ପାତ୍ରର କ୍ଷମତା କାପାସିଟିକୁ ଲିଟରରେ ମାପ କରିବାକୁ ଅଛି, ତେବେ ମୁଁ କିପରି କରିବି? ଗୋଲୁ ନିଜର ଡାଏରୀ ଭିତରକୁ ଗଲା ଓ ଏହି ପ୍ରକାରର ଗୋଟିଏ 1 ଲିଟରର ବୋତଲ ନେଇ ବାହାରକୁ ଆସିଲା। ସେ ନିଜର କ୍ଷୀର ମାପିବାର 1 ଲିଟରର ମାପକ ଦ୍ୱାରା କ୍ଷୀର ମାପିଲା ଏବଂ ସେହି 1 ଲିଟରର ବୋତଲରେ ଢାଳି ଭୋଳାକୁ ଦେଖାଇଲା ଯେ ବୋତଲ ତାର 1 ଲିଟର ମାପକରେ ସମ୍ପୂର୍ଣ୍ଣ ଭାବରେ ଭରିଗଲା। ଏଥିପାଇଁ ସେହି ବୋତଲର କ୍ଷମତା କାପାସିଟି ମଧ୍ୟ 1 ଲିଟର ଅଟେ ଏବଂ ଭୋଳା ତାକୁ ଯେକୌଣସି ପାତ୍ରର କ୍ଷମତା ମାପିବା ପାଇଁ ବ୍ୟବହାର କରିପାରିବ। ଭୋଲା ଗୋଲୁକୁ ଧନ୍ୟବାଦ କହିଲା ଏବଂ ମନ ଖୁସିରେ ସେହି 1 ଲିଟର ବୋତଲକୁ ନେଇ ନିଜ ଘରକୁ ଚାଲିଗଲା। ଭୋଲା ଉତ୍ସାହିତ ହେଇ ନିଜ ଘରର କିଛି ପାତ୍ର ଏକାଠି କରିନେଲା। ସେ ପ୍ରଥମେ ଗୋଲୁର ସେହି 1 ଲିଟର ବୋତଲକୁ ସମ୍ପୂର୍ଣ୍ଣ ଭାବରେ ପାଣିରେ ଭରିଦେଲା। ଏବେ ଭୋଲା ସେହି 1 ଲିଟର ବୋତଲରେ ନିଜର ଗିନାରେ ପାଣି ଭରିଲା। ଇଏ କ'ଣ? ଭୋଲାର ଗିନା ଭରିଗଲା, କିନ୍ତୁ ସେହି 1 ଲିଟରର ବୋତଲରେ ଏବେ ମଧ୍ୟ ବହୁତ ପାଣି ଅଛି। ପିଲାମାନେ, କ'ଣ ତମେ କହିପାରିବ ଯେ ଏହାର ଅର୍ଥ କ'ଣ? ବିଲକୁଲ ଠିକ। ଏହାର ଅର୍ଥ ହେଉଛି ଭୋଲାର ଗିନାର କ୍ଷମତା କାପାସିଟି 1 ଲିଟରରୁ କମ୍ ଅଟେ। ଏବେ ଭୋଲା ସେହି 1 ଲିଟରର ବୋତଲକୁ ପୁଣି ଥରେ ସମ୍ପୂର୍ଣ୍ଣ ଭାବରେ ପାଣିରେ ଭରିଦେଲା ଏବଂ ଏଥର ସେ ନିଜର ଗାଙ୍ଗୁଲାକୁ ସେହି 1 ଲିଟର ବୋତଲରେ ଭରିବା ପାଇଁ ଚେଷ୍ଟା କଲା। କିନ୍ତୁ ଏଥର 1 ଲିଟର ବୋତଲ ଖାଲି ହେଇଗଲା ଏବଂ ଗାଙ୍ଗୁଲା ବହୁତ ଖାଲି ରହିଲା। ପିଲାମାନେ, ଏହାର ଅର୍ଥ କ'ଣ? ଆଜ୍ଞା ହଁ, ଏହାର ଅର୍ଥ ହେଉଛି ଭୋଲାର ଗାଙ୍ଗୁଲାର କ୍ଷମତା କାପାସିଟି 1 ଲିଟରରୁ ଅଧିକ ଅଟେ। ପିଲାମାନେ, ଏଠାରେ ଭୋଲାର ଏକାଠି ରହିଥିବା କିଛି ପାତ୍ର ଅଛି। କ'ଣ ତମେ ଅନୁମାନ କରିପାରିବ କି ଏଥିରୁ କେଉଁ ପାତ୍ରର କ୍ଷମତା କାପାସିଟି 1 ଲିଟରରୁ କମ୍ ଅଟେ ଓ କେଉଁ ପାତ୍ରର କ୍ଷମତା କାପାସିଟି 1 ଲିଟରରୁ ଅଧିକ ଅଟେ? ତମେ ଚାହିଁଲେ ଭିଡିଓକୁ ବନ୍ଦ କରି ଏହାର ଉତ୍ତର ଖୋଜିପାରିବ। ସାବାସ ପିଲାମାନେ, ତମେ ଏହାର ବିଲକୁଲ ସଠିକ ଉତ୍ତର ଦେଇଛ। ଏହି ପାତ୍ରର କ୍ଷମତା, କ୍ୟାପାସିଟି 1 ଲିଟରରୁ କମ୍ ଅଟେ ଏବଂ ଏହି ପାତ୍ରର କ୍ଷମତା, କ୍ୟାପାସିଟି 1 ଲିଟରରୁ ଅଧିକ ଅଟେ। ଭୋଲା ଲିଟର ବିଷୟରେ ଜାଣିକରି ବହୁତ ଖୁସି ହେଇଗଲା ଏବଂ ସେ ନିଜ ସାଙ୍ଗ ବବନକୁ ମଧ୍ୟ ଏହା ବିଷୟରେ କହିବାକୁ ନିଷ୍ପତ୍ତି ନେଲା। ପିଲାମାନେ, ଏଇ ଭିଡିଓରେ ଆମେ ଲିଟରର ବ୍ୟବହାର ପାତ୍ରର କ୍ଷମତା, କ୍ୟାପାସିଟି ମାପ କରିବା ପାଇଁ କିପରି କରିପାରିବା ସେ ବିଷୟରେ ଶିଖିଲୁ। ଆଗାମୀ ଭିଡିଓରେ ଆମେ ଲିଟର ସମ୍ବନ୍ଧିତ କିଛି ଭୁଲ ଧାରଣା ବିଷୟରେ ଜାଣିବା।